ହେଉଛି।
କ'ଣ ନାଁଟା କ'ଣ କୁହନ୍ତୁ?
ଅକ୍ଷୟ କୁମାର ନାୟକ।
ଆଜି ଯେଉଁ ସାର୍ କୋଭିଡ଼ ଚାଲିଛି ପିଲାମାନଙ୍କ ଭିତରେ, କ'ଣ କ'ଣ ଆପଣଙ୍କର ନିୟମ ଅଛି ଆପଣ ଜାଣିଛନ୍ତି?
କୋଭିଡ଼ ନିୟମ ଅନୁସାରେ ପିଲାମାନଙ୍କୁ ଟୀକାକରଣ କରାହେଉଛି, ଆମେ ଏଟା ଖୁସି ହେଉଛୁ।
ତ ଏଠି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି ପ୍ରେଜେଣ୍ଟ।
ଏବଂ ଏଇଟା ପ୍ରତି 2ଟା ଇଞ୍ଜେକ୍ସନ୍ ଦିଆଯିବ, ପ୍ରତି 28 ଦିନ ଥରେ ଦିଆଯିବ। ତେଣୁ ଆପଣଙ୍କର ସହଯୋଗରେ ପ୍ରାୟତଃ କେଉଁ କ୍ଲାସ୍ର ପିଲାମାନେ ଦେଉଛନ୍ତି?
ପ୍ରାୟତଃ ସପ୍ତମ ଅଷ୍ଟମ ପିଲାମାନେ ଦେଉଛନ୍ତି।
ଆପଣ ଦିଅନ୍ତୁ।
ବାଙ୍ଗରା ନୋଡ଼ାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ଶିକ୍ଷୟିତ୍ରୀ।
କ'ଣ ନାଁଟା କୁହନ୍ତୁ?
ପ୍ରଭାତୀବାଳା ସାମଲ।
ଆଜି ଯେଉଁ କୋଭିଡ଼ ଟୀକା ଚାଲିଛି, ସରକାରଙ୍କର କ'ଣ ଉଦ୍ୟମ ରହିଛି? ବାଙ୍ଗରା ନୋଡାଲରେ ଚାଲିଛି ଆଜି, କ'ଣ କହିବେ?
12ରୁ 14 ବର୍ଷ ପିଲାଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା ରହିଛି। ତେଣୁ ଆମେ ଆଜି ପିଲାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଏହାର ସହଯୋଗ କରୁଛି?
ଆଜ୍ଞା।
ଏବଂ ଏଠି କେତେ ପିଲା ଅଛନ୍ତି ଏ କ୍ଲାସରେ?
ସପ୍ତମରେ 45 ଜଣ, ଷଷ୍ଠରେ ଅଛନ୍ତି 83 ଜଣ ପିଲା। ସେମାନଙ୍କର ଯେଉଁମାନଙ୍କର ବୟସ ହେଇଛି ସେ ପିଲାମାନେ ନେଉଛନ୍ତି, ଆଉ ଯେଉଁ ପିଲାମାନଙ୍କ ବୟସ ହେଇନି ସେମାନେ ପୁଣି ପର ମୁହୂର୍ତ୍ତରେ ନେବେ।
ମୁଁ ସନ୍ଧ୍ୟାରାଣୀ ସାହୁ, ଭ୍ୟାକ୍ସିନେଟର ଅଛି।
ହଁ, ଆଜି ଯେଉଁ କୋଭିଡ଼ ଚାଲିଛି କ'ଣ କହିବେ ଆପଣ?
12ରୁ 14 ବର୍ଷ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆହେଉଛି। ଆମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତରଫରୁ ଆସିଛୁ। ଯେଉଁ ପିଲାମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି ସେମାନଙ୍କୁ ସ୍କୁଲରେ ଆମେ ଭ୍ୟାକ୍ସିନ୍ ଦେଉଛୁ।
ରାକେଶ କୁମାର ବେହେରା।
କ'ଣ ଅଛନ୍ତି ଏ ଯେଉଁ କୋଭିଡ଼ ପିଲାମାନଙ୍କୁ ଦିଆଯାଉଛି?
DO ଅଛି।
ହଁ, ଆଜି ଯେଉଁ ବାଙ୍ଗରା ନୋଡାଲରେ ଚାଲିଛି ବର୍ତ୍ତମାନ କୋଭିଡ଼ ଏର ଟୀକାକରଣ ଚାଲିଛି, କ'ଣ ତାର ଗାଇଡ଼ଲାଇନ୍ସ ଅଛି?
ଗାଇଡ଼ଲାଇନ୍ସ, ଛୁଆ ମାନେ ଖାଇକି ଆସିଥିବା ଦରକାର, ଆଉ ଇଞ୍ଜେକ୍ସନ୍ ନେଲା ପରେ ଯେମିତି ବାହାରକୁ ଯିବେନି, ଖରାରେ ବୁଲାବୁଲି କରିବେନି, ଆଉ ରେଷ୍ଟ ନେବେ।
ତ ତାପରେ ଆଉ ଛୁଆଙ୍କୁ ଇଞ୍ଜେକ୍ସନ୍ ଦିଆଯିବ ନା ଗୋଟେ ଇଞ୍ଜେକ୍ସନରେ?
ନା, ଏ ପୁଣି 28 ଦିନ ପରେ ଆଉ ଗୋଟେ।
28 ଦିନ ପରେ
ଆଜ୍ଞା, ମାସେ ପରେ ଆଉ ଗୋଟେ ନେବେ।